ପୁଣି ଦେଶରେ କାୟା ମେଲାଉଛି କରୋନା ସଂକ୍ରମଣ। ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ। 24 ଘଣ୍ଟାରେ 23,179 ଜଣ କରୋନା ସଂକ୍ରମିତ ଚିହ୍ନଟ। ସତର୍କ ନ ରହିଲେ ସବୁ ପରିଶ୍ରମ ବୃଥା। ଆବଶ୍ୟକ ପଡ଼ିଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ସାମ୍ବାଦିକଙ୍କୁ ଦିଆଯାଉ କୋଭିଡ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ପ୍ରଦୀପ୍ତ ମହାପାତ୍ରଙ୍କ ଚିଠି। ସମ୍ମୁଖ ଯୋଦ୍ଧାର ମାନ୍ୟତା ସହ ଦିଆଯାଉ ଟିକା। ପୁରୀ ଓ ଲିଙ୍ଗରାଜ ସେବାୟତଙ୍କୁ ମିଳୁ ସମ୍ମୁଖ ଯୋଦ୍ଧାର ମାନ୍ୟତା। ଆଜିଠୁ ଟିକା ନେବେ ଲିଙ୍ଗରାଜଙ୍କ ସେବାୟତ। ଦୈନିକ 50 ଜଣ ସେବାୟତ ନେବେ ଟିକା। ସକାଳ 10ଟାରୁ ଟିକାକରଣ ଆରମ୍ଭ। ପ୍ରାୟ 300 ସେବାୟତ ନେବାର କାର୍ଯ୍ୟକ୍ରମ। ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି। ରାସନ କାର୍ଡରେ ଆଧାର କାର୍ଡ ସଂଯୋଗ ନଥିଲେ ଅନାହାର ମୃତ୍ୟୁ। 2013ରୁ 16 ରିପୋର୍ଟରେ ସ୍ପଷ୍ଟ। ଆଧାର ଲିଙ୍କ ହୋଇନଥିବାରୁ 3 କୋଟି ରାସନ ରଦ୍ଦ। ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ଅତି ସାଂଘାତିକ କହିଲେ କୋର୍ଟ। ଉଦାହରଣ ଝାଡ଼ଖଣ୍ଡ କେସ୍ ଷ୍ଟଡି। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ପ୍ରତିଶ୍ରୁତିର ବର୍ଷା କଲେ ଦିଦି। ଭତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ହେବ ଯୋଜନା। ମା ମାଟି ମାନୁଷ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସମସ୍ତଙ୍କୁ ମାଗଣାରେ ମିଳିବ ଟିକା। ଓବିସି ଭୋଟ ଉପରେ ନଜର। ଆଜି ଚତୁର୍ଥ ଟି-20 ସିରିଜ୍ ବରାବର ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କଡ଼ା ଟକ୍କର ଦେବାକୁ ଭ୍ରମଣକାରୀ ଇଂଲଣ୍ଡ ତୟାର। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ରହିବ ନଜର। ପୂର୍ବରୁ ଦୁଇଟି ମ୍ୟାଚ୍ ଜିତି ଆଗୁଆ ଇଂଲଣ୍ଡ।